ଧର୍ମେନ୍ଦ୍ର ପ୍ରଧାନ ଆଉ ମୋର ପ୍ରେସିଡେଣ୍ଟ ମୁର୍ମୁ, ମ୍ୟାଡ଼ାମ୍ ମୁର୍ମୁ, ତାଙ୍କର ପିଠା ତ ମୋର ରେଗୁଲାର ଏଇଠୁ ଯାଏ। ମୋ ସାନ ଝିଅ ବର୍ଷକୁ 3 ଥର ଫରେନ୍ ଯାଏ, ମୋର ଏଠୁ ପିଠା ନେଇକି ଯାଏ ସିଏ।
ମୁଁ ଜଗତସିଂହପୁର ଆସିଛି। ଏଇଟା ବହୁତ ବଢ଼ିଆ ଟେଷ୍ଟି ଅଛି, ସେଥିପାଇଁ ମୁଁ ନେବା ପାଇଁ ଆସିଥିଲୁ।
ମୁଁ ବି ଆଜ୍ଞା ଜଗତସିଂହପୁର ଆସିଛି। ପର୍ଟିକୁଲାର ମୁଁ ପିଠା ନେବାକୁ ଆକ୍ଚୁଆଲି ଆସିଛି, because ମୁଁ ଏଇଟା ଶୁଣିଥିଲି ଯେ କି ଏଠି ବହୁତ ପିଠା ଭଲ। ଆଗରୁ ବି ବହୁତ ଥର ନେଇଛି। ଏଇଟା ମୋର ମିନିମମ୍ ଫୋର୍ଥ ଟାଇମ୍ କି ଫିଫ୍ଥ ଟାଇମ୍ ହେଲା। ପ୍ରାଇସ୍ ଅନୁସାରେ ଅଲଗା ବାହାରେ ଯେଉଁ ବିକୁଛନ୍ତି 10 ଟଙ୍କା ଲେଖା ବିକୁଛନ୍ତି, ଏଠି 15 ଟଙ୍କା। କ୍ୱାଲିଟି ଆଣ୍ଡ ମାନେ ତାଙ୍କର କ୍ୱାଲିଟି ଏକଦମ ବି ବଢ଼ିଆ ରହୁଛି।
କ୍ୱାଲିଟି ମୋର କଷ୍ଟମର ଦୁଇ ମାନେ 99ର କଷ୍ଟମର ଏବେ ବି ଅଛନ୍ତି। ସେମାନେ ନିଜେ କହୁଛନ୍ତି ଏଇ ଗୋଟିଏ ଜିନିଷ ଓଡ଼ିଶାରେ ଯେଉଁଟାକି ତାର ମାନେ ପୂର୍ବର ଇଏଟାକୁ ରଖିଛି।
ଏଇ ଜାଗାରେ ମ୍ୟାଡ଼ାମଙ୍କର ପର୍ଟିକୁଲାର ଆରିସା ପିଠାଟା ବହୁତ ଟେଷ୍ଟ। ମୁଁ ସିନ୍ସ 2003ରୁ ଏଠୁ ନେଉଛି।
ମୁଁ ଏବେ ଲାଷ୍ଟ ମୋର ଆୱାର୍ଡ଼ଟା ପାଇଲି ଏବେ, କଳିଙ୍ଗ କନ୍ୟା ସମ୍ମାନ ମୋତେ ଦିଆଗଲା। ସେଥିରେ ସେମାନେ ମୋତେ କହିଲେ ଯେ ଆରିସା ପିଠାର ଜନନୀ ଆପଣ। ତାଙ୍କର ହରିୟାଣାରେ କ୍ଷେତ ଥିଲା, ମୋତେ ସେ କ୍ଷେତରୁ ସେ ଦେଇଥିଲେ ଚାଉଳ ଆଉ ଗୁଡ଼, ଗୋଟେ ଗୋଟେ କୁଇଣ୍ଟାଲ ଦେଇଥିଲେ। ସେଇ କୁଇଣ୍ଟାଲରେ ସେଇଥିରେ ମୁଁ ଆରମ୍ଭ କରିଥିଲି ଏଇ ପିଠା।
ଓଡ଼ିଶାର ଘରେ ଘରେ ପ୍ରିୟ, ଆପଣ ଜାଣିଥିବେ ଯେଉଁ ପିଠା, ସେଇଟା ହେଉଛି ଆରିସା ପିଠା। କିନ୍ତୁ କେଉଁଠି ଆରିସା ପିଠା ଆପଣ 10 ଟଙ୍କାରେ ପାଉଥିବେ ତ କେଉଁଠି 15 ଟଙ୍କାରେ। କିନ୍ତୁ ଏବେ ଆମେ ଯେଉଁଠି ଅଛୁ, ଇଏ ଆରିସା ପିଠା ଗୋଟେ ନିଆରା। ନାଁ ହେଉଛି ତାଙ୍କ ତାରା ଆଉ ଆରିସା ପିଠା ହେଉଛି ତାଙ୍କ ନିଆରା। ଏଥିପାଇଁ କୁହାଯାଉଛି କାରଣ ଦୂର ଦୂରାନ୍ତରୁ ଏଠି ଆସିକି ଆରିସା ପିଠା ନିଅନ୍ତି ଏବଂ ଏଠିକାର କୁହାଯାଉଛି କି ସେଠିକାର କ୍ୱାଲିଟି କ୍ୱାଣ୍ଟିଟିରେ ନୋ କମ୍ପ୍ରମାଇଜ୍। ତେଣୁ ଆସନ୍ତୁ ଦେଖିବା ଏଇ ଜାଗାରେ କେମିତି ଆରିସା ପିଠା ତିଆରି ହେଉଛି ଆଉ କ'ଣ କ'ଣ ସବୁ ସେଥିରେ ସାମଗ୍ରୀ ଦରକାର ହେଉଛି। ତା ସହିତ ଏଠିକାର ଯିଏ ପ୍ରୋପାଇଟର ଯିଏ ଅଛନ୍ତି, ଯିଏ ମାଲିକାଣୀ ଅଛନ୍ତି ତାରା, ତାଙ୍କ ସାଙ୍ଗରେ ବି କଥା ହେବା କି କେମିତି ସେ କେବେଠୁ ଇଏ ସଂସ୍ଥା ଆରମ୍ଭ କଲେଣି ଆଉ ଫ୍ୟୁଚର୍ କ'ଣ ଅଛି ଆଉ କେମିତି କାରିଗର ରଖୁଛନ୍ତି ଆଉ ଏଠି ଯେଉଁ ଏତେ ଲୋକ ଆସୁଛନ୍ତି ସେଇଟା କ'ଣ ପାଇଁ, ତାଙ୍କ ପିଠାରେ କ'ଣ ରହିଛି ଯେଉଁଟା ବାହାର ମାର୍କେଟରେ ପିଠା ନ କିଣିକି ସେମାନେ ଏଇଠି ଛୁଟି ଆସୁଛନ୍ତି ପିଠା କିଣିବା ପାଇଁ। ଆସନ୍ତୁ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଯଦି ବା ଛୋଟ ଜାଗା, କିନ୍ତୁ ଏଇ ଛୋଟିଆ ଜାଗାରେ ଆରମ୍ଭ ହୋଇଥିଲା ତାଙ୍କର ପିଠା। ତେଣୁ ଏ ପିଠା ଦେଖନ୍ତୁ, ଏବେ ଚାଲିଛି, ପିଠା କାମ ଚାଲିଛି। ଏଠି ବସିଛନ୍ତି ସବୁ ଦୁଇ ଜଣ ମିସ୍ତ୍ରୀ ଅଛନ୍ତି, ତାଙ୍କର ସେ ପିଠା କାମ ଚଲେଇଛନ୍ତି। ତା ସହିତ ଦେଖନ୍ତୁ ତେଲରେ ଯେଉଁ ପଡ଼ିଛି, କାରଣ ସେ ପିଠା ତିଆରି କଲା ପରେ ଯେଉଁ ତେଲରେ ପଡ଼ିଛି, କାରଣ ସେଠି ଯେହେତୁ କହିବା କଥା ଏଠି କ୍ରିସ୍ପି ହେଉଛି, କାହିଁକି ନା ଏଠିକାର ଯେଉଁ ପାଗ ଦେଉଛନ୍ତି ସେ ମ୍ୟାଡ଼ାମ୍ ନିଜ ହାତରେ ପାଗ ତିଆରି କରୁଛନ୍ତି। ତେଣୁକରି ଲୋକଙ୍କର ଗୋଟେ ଚାହିଦା ହେଉଛି କି ପିଠାଟା କ୍ରିସ୍ପି ହେବା ଦରକାର, କାରଣ ପିଠାଟା ପାଖାପାଖି ଗୋଟେ ମାସ ଯିବା ଦରକାର। ସେଇଥିପାଇଁ ସେ ପିଠାଟାକୁ ଏତେ ଯତ୍ନର ସହିତ କହୁଛନ୍ତି। ଯଦି ବା 15 ଟଙ୍କା ହେଉଛି, ତଥାପି ଲୋକ ଆଗ୍ରହ ସହିତ ଏଠି କିଣୁଛନ୍ତି। ଏଠି ଦେଖନ୍ତୁ କାରିଗରମାନେ ଯେଉଁ ଅଛନ୍ତି, ଏ ବି ବହୁତ ପୁରୁଣା ପୁରୁଣା ଲୋକ, ତେଣୁକରି ସେମାନେ ବି ତାଙ୍କର ଲାଗି ପଡ଼ିଛନ୍ତି କାମରେ ପୁରା ମନ ଧ୍ୟାନ ଦେଇକି। ଏବେ ଆସନ୍ତୁ ଦେଖିବା ଯେଉଁ ପିଠା ତିଆରି ପୂର୍ବରୁ ଯେଉଁ ତାଙ୍କର ତିଆରି ହେଉଛି ପାଗ, ସେ ପାଗ କେମିତି ହେଉଛି, ଗୁଡ଼ କେମିତି ପାଗ କରୁଛନ୍ତି। ତ ଆସନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ଏ ହେଉଛି ଯେଉଁଟା ସେ ପାଗ ତିଆରି କରୁଛନ୍ତି। କିନ୍ତୁ ପାଗଟା କେମିତି ହେଉଛି, କ'ଣ କେମିତି କରୁଛନ୍ତି, ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା। ଭାଇ, କ'ଣ କେମିତି ଏଇଟା ଯେଉଁ ଷ୍ଟାର୍ଟିଂ କଲେ, କେମିତି କ'ଣ ଷ୍ଟାର୍ଟ କଲେ?
ଗୁଡ଼ ଭାଙ୍ଗି ବସା ଭାଙ୍ଗା ହେବ, ଗୁଡ଼ଟା ନ ପଡ଼ିବା ପାଇଁ ଗୋଟେ ଗ୍ଲାସ୍ ପାଣି ଦିଆହେବ। ତାପରେ ଗୁଡ଼ଟା ମେଲ୍ଟ ହେଲା ପରେ, ଫୁଟିଲା ପରେ ଚାଉଳ ଘଣ୍ଟା ହେବ।
ଗୁଡ଼ରେ କ'ଣ ମିଶେଇଛନ୍ତି? ପାଣି ମିଶେଇଛନ୍ତି ନା?
ହଁ, ପାଣି।
ହଁ, ପାଣି ଆଉ ଇଏ କ'ଣ ଅଟା?
ନା, ଚାଉଳ ଚୁନା, ଆଉ କିଛି ନାହିଁ। ବାସ୍ ପାଗ ତ, ଆଉ କିଛି ନାହିଁ।
ଆଚ୍ଛା, ୟାକୁ ମାନେ ଯେପର୍ଯ୍ୟନ୍ତ ନ ମିଶି ସେ ପର୍ଯ୍ୟନ୍ତ ଆଚ୍ଛା, ଆପଣ କେତେ ଦିନ ହେଲା ମାନେ ଏଠି ରହିଲେଣି?
ଘଣ୍ଟା, ହଁ। ହଁ, 24 ଇୟର୍ସ।
24 ଇୟର୍।
24 ବର୍ଷ।
ଆଚ୍ଛା, ଆଉ କେମିତି କ'ଣ ଚାଲିଛି, ମାନେ ପିଠା କେମିତି କ'ଣ?
ଚାଲିଛି ଭଲ, କିଛି ଅସୁବିଧା ନାହିଁ।
ତେଣୁ ଦେଖୁଥିଲେ ଯେଉଁ ପାଗ ଯେଉଁ କରୁଛି, କାରଣ ଏ ଆରିସା ପିଠାର ମେନ୍ ହେଉଛି ସେ ପାଗ। ତ ପାଗଟା ଯେତେ ଭଲ ହେଇଥିବ, କାରଣ ଯେତେ ତାକୁ ଘାଣ୍ଟିବେ, ଯେତେ ସେ ମିଶିବ, ସେତେ ପିଠାଟା ଟେଷ୍ଟ ହେବ, କାରଣ ପିଠାଟା ସେତିକି ନରମ ହେବ ଆଉ କ୍ରିସ୍ପି ହେବ। ତେଣୁ ଦେଖନ୍ତୁ, ପ୍ରଥମେ ଭାଇ ଜଣକ ସେ ଚାଉଳକୁ ଚୁନା ନେଇକି ଦେଖନ୍ତୁ ସେ ଗୁଡ଼ରେ ପକାଇକି ତାକୁ ଘାଣ୍ଟୁଛନ୍ତି। ଘାଣ୍ଟିଲା ପରେ ଧୀରେ ଧୀରେ ସେଟା ମେଲ୍ଟ ହେଲା ପରେ ପୁଣି ସେ ଚାଉଳ ଚୁନା ପକାଉଛନ୍ତି। ତେଣୁ ସେଇ ଅନୁସାରେ ଭାଗ ମାପ ବି ତାଙ୍କର ଅଛି, କେଉଁ ଭାଗ ଯେମିତି ପିଠା ବି ବେଶୀ ମିଠା ନ ଲାଗିପାରେ, କାରଣ ବେଶୀ ମିଠା ହେଲେ ଲୋକେ ବି ପସନ୍ଦ କରିବେନି। ତେଣୁ ସେ ତାଙ୍କର ଭାଗ ମାପ ଅନୁସାରେ ସେ ପିଠା ତିଆରି କରୁଛନ୍ତି ଏବଂ ସେଇ ହିସାବରେ ଗୁଡ଼ରେ ସେ ଚାଉଳ ପକାଉଛନ୍ତି। ଏବେ ଆସନ୍ତୁ ଯିବା ଯେଉଁଠି ପିଠା ତିଆରି ହେଉଛି ଏବଂ ଦେଖନ୍ତୁ, ପିଠା ଉପରେ ଯେଉଁ ରାଶି, ଧଳା ରାଶି କୁହାଯାଉଛି, ଏ ଧଳା ରାଶିକୁ ଭାଇ ଆମର ତା ଉପରେ ଦେଇକି କେମିତି ପିଠା କରୁଛନ୍ତି। ତେଣୁ ଦେଖନ୍ତୁ, ଏ ପିଠା ସେ ଆଗେ ହାତରେ ସେ ଯେଉଁ ଅଟା ଆଣୁଛନ୍ତି, ଆଣିଲା ପରେ ସେ ଗୋଳା କରୁଛନ୍ତି। ଗୋଳା କଲା ପରେ ତାକୁ ଯେଉଁ ହାତରେ ଥାପୁଛନ୍ତି, ତଳେ ଯେଉଁ ତେଲ ଅଛି, ତାପରେ ସେଇଠୁ ଯେଉଁ ଧଳା ଅଛି, ସେଇ ଧଳା ରାଶିକୁ ଆଣିକି ସେ ସେଥିରେ ମାରୁଛନ୍ତି ହାତରେ। ତାପରେ ତାକୁ ଯେମିତି ଆଜିକାଲି ମିଶା ତେଲ ରହୁଛି, ତେଣୁ ସେଗୁଡ଼ା ନ ୟୁଜ୍ କରିକି ସେ ଭଲ ଘିଅରେ ଯେଉଁ ତିଆରି ହେଉଛି, ତେଣୁକରି ଡାଲଡା ଘିଅ, ତେଣୁ ଏ ଡାଲଡା ଘିଅରେ ହିଁ ତିଆରି ହେଉଛି, କାରଣ ଡାଲଡା ଘିଅର ଯେଉଁ ସ୍ୱାଦିଷ୍ଟ ଯେଉଁ ସେଇଟା ଟିକେ ନିଆରା ଥାଉଛି। ତେଣୁକରି ସେ ଡାଲଡା ଘିଅରେ ସେ ଛାଣୁଛନ୍ତି। ଛାଣିଲା ପରେ ସେ ଗୋଟେ ଜାଗାରେ ରଖୁଛନ୍ତି, କାରଣ ତେଲ ବି ଯେମିତି ଅଧିକା ନ ହେବ ସେଇ ତାକୁ ଧ୍ୟାନ ଦେଉଛନ୍ତି ଏବଂ ଧୀରେ ଧୀରେ କରି ଗୋଟେ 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 ସେ ଛାଡ଼ୁଛନ୍ତି। ଛାଣି ସାରିଲା ପରେ ତାକୁ ରଖୁଛନ୍ତି। ତେଣୁ ଏଠି ଦେଖୁଥିବେ, ଆସନ୍ତୁ କିଛି ପ୍ରତିକ୍ରିୟା ନେବା। ଏଠି ଯେଉଁ ଆସିଛନ୍ତି କିଣିବା ପାଇଁ ପିଠା, ତାଙ୍କର କିଛି ପ୍ରତିକ୍ରିୟା ନେବା କି ଭୁବନେଶ୍ୱରରେ ତ ଏତେ ଦୋକାନ ଅଛି, କିନ୍ତୁ ସେମାନେ କାହିଁକି ଏଠି ଆସୁଛନ୍ତି। ଆସନ୍ତୁ।
ମୁଁ ହେଉଛି ତାରା ଦାସ।
ଆଚ୍ଛା, କେତେ ଦିନ ହେଲା ଏ ଯେଉଁ ଆରିସା?
ଏ ମୋର ଆରିସା ହେବା 25 ବର୍ଷ ହେଇଗଲା। ମୁଁ 99 ଅଗଷ୍ଟ 16 ତାରିଖରେ ଆରମ୍ଭ କରିଥିଲି।
ଆଚ୍ଛା, କେମିତି ଷ୍ଟାର୍ଟିଂ କେମିତି କରିଥିଲେ? ପ୍ରଥମେ କିଏ ଟେଷ୍ଟ କରିଥିଲା ନା ଘରେ ଟେଷ୍ଟ କରିଥିଲେ ନା?
ମୁଁ ଦେଖନ୍ତୁ, ମୁଁ ମୋ ହଜବେଣ୍ଡ ସହ ବାହାରେ ରହୁଥିଲି, ଓଡ଼ିଶା ବାହାରେ, କାଲକାଟା, ବମ୍ବେ ଆଉ ସରି, କାଲକାଟା, ମାଡ୍ରାସ, ଦିଲ୍ଲୀରେ। ଲାଷ୍ଟ ହେଉଛି ଦିଲ୍ଲୀରୁ ମୁଁ 12 ବର୍ଷ ରହିଲା ପରେ ଯେଉଁ ଫେରିଲି, ଫେରିଲା ପରେ ରିଟାୟାର୍ଡ଼ କଲା ପରେ ଫେରିଲି, ସେତେବେଳେ ମୁଁ ନିଜେ ଚାହିଁଲି କିଛି କରିବି, ନିଜେ କିଛି ଗୋଟେ କରିବି। ତେଣୁ ମୋ ହଜବେଣ୍ଡ କହିଲେ କି ତୁମେ ଯଦି କିଛି କରିବ ବୋଲି ଚାହୁଁଛ, ଆଉ ଯେଉଁଥିରେ ତୁମେ ମାଷ୍ଟର ସେଇଟାରେ କର। ମୁଁ ସେଇଠୁ ଆରିସା ପିଠା କରିବା ପାଇଁ ଠିକ୍ କଲି, କାହିଁକିନା ଆରିସା ପିଠାଟା ହିଁ ରହିବ ବେଶ ବେଶ କିଛି ପ୍ରାୟ କହିବାକୁ ଗଲେ ମାସେ ଖଣ୍ଡେ ରୁହେ। ମୁଁ ସେ ଆରିସା ପିଠାଟା ହିଁ କରିବାକୁ ଚାହିଁଲି। ସେ ଆରିସା ପିଠା ପ୍ରଥମେ ମୁଁ ନିଜେ ମୋର କିଚେନରୁ ଆରମ୍ଭ କଲି। 2 କିଲୋ ଅରୁଆ ଚାଉଳରେ ମୁଁ ଆରମ୍ଭ କରିଥିଲି, ମୁଁ 35ଟା ପିଠାରୁ। ମୋ ପୁଅ ସେଠି ଡେଲିରୁ ମ୍ୟାନେଜମେଣ୍ଟ କରିକି ଆସିଥିଲା। ସେଇ ପିଠାଟାକୁ ସିଏ ଓଡ଼ିଶାରେ ଭଲ ଭଲ ଦୋକାନ ଗୁଡ଼ାକରେ ଦେଲା, କିନ୍ତୁ ସେଇଟା ଚାଲିଲାନି। ମାସେ 2 ମାସ ପରେ କହିଲେ ଏଇଟା ଭଲ ହେଉନି, ଏଇଟା ରହୁନି ଏଇଟା। ମୁଁ ସେଠୁ ଘରେ।
ପିଠା ରେଟ୍ କେତେ ଥିଲା ଯେତେବେଳେ ପୁଅ ଦେଲା? ସେତେବେଳେ ପିଠା ରେଟ୍ କେତେ ରଖିଥିଲେ?
ପିଠା ସେତେବେଳେ 2 ଟଙ୍କା, 2 ଟଙ୍କା ପିସ୍ ଥିଲା। ମୁଁ ତାପରେ ନିଜେ ଡିସାଇଡ଼୍ କଲି, ବହୁତ ଭାବିକିରି ପିଠାଟାକୁ ସ୍ନାକ୍ସରେ ଇଏ କରିଦେବି, ମାନେ କ୍ରିସ୍ପି କରିଦେବି।
କେଉଁ ମସିହା କଥା?
ଏଇଟା 99 ଅଗଷ୍ଟ 16 ତାରିଖ ମୁଁ କହୁଛି। ତାପରେ ମୁଁ ଏଇଟା ଆରମ୍ଭ କଲି। ମୁଁ ସେଇଟା ଏଇଟାକୁ କ୍ରିସ୍ପି କରିଦେବି। ତାପରେ ମୁଁ ଏଇଟାକୁ ବିଭିନ୍ନ ପ୍ରକାରର ମୁଁ ପରୀକ୍ଷା ନିରୀକ୍ଷା କଲା ପରେ ମୋ ପିଠାଟା କ୍ରିସ୍ପି ହେଇଗଲା। କ୍ରିସ୍ପି ହେଇଗଲା ପରେ ଭୁବନେଶ୍ୱରର ସବୁ ଦୋକାନୀମାନେ ବହୁତ ଆଗ୍ରହ ପ୍ରକାଶ କଲେ। ଫାଷ୍ଟ ହେଉଛି ଭେନସିନ୍, ଯିଏକି ମୋର ବହୁତ ଇଏରେ ଭାବରେ ଲାର୍ଜ କ୍ୱାଣ୍ଟିଟି ହିସାବରେ ପିଠା ନେଉଥିଲା, ରଖୁଥିଲା, ଆଉ ଲୋକମାନେ ଭଲ ସେଇଟାକୁ ଆପ୍ରିସିଏଟ୍ କଲେ ସେଇଟାକୁ। ତାପରେ ସୁପର ସାଇକ୍ଲୋନ୍ ହେଇଗଲା ହେବା ସମୟରେ ସେଇଟା ବନ୍ଦ ହେଇଗଲା କିଛି ଦିନ। ତାପରେ ମୁଁ ପୁଣି ଏଇଟାକୁ ଆରମ୍ଭ କଲି। ତାପରେ ଧୀରେ ଧୀରେ ମୁଁ ଏହାର
2 ଟଙ୍କାରୁ ତାପରେ କେମିତି ରେଟ୍ ବଢ଼ିଲା? ଆଗେ 2 ଟଙ୍କା,
2 ଟଙ୍କା, 2 ଟଙ୍କା, ପ୍ରତି ବର୍ଷକୁ ଥରେ, ବର୍ଷେ 2 ବର୍ଷରେ ଥରେ 2 ଟଙ୍କାରୁ 3 ଟଙ୍କା ହେଲା, 3 ଟଙ୍କାରୁ 4 ଟଙ୍କା ହେଲା। ର ମେଟେରିଆଲର ଦାମଟା ବଢ଼ିଲେ ମୋର ରେଟ୍ଟା ବଢ଼ିବ, ନହେଲେ ମଝିରେ ଗୋଟେ ଗୋଟେ ସମୟରେ 3 ବର୍ଷ ମଧ୍ୟ ବି ବଢ଼ିନି। 99 ଆପଣ ହିସାବ କରନ୍ତୁ, ବର୍ତ୍ତମାନ 2024 ହେଲାଣି। ମୋର ପିଠା ଏଇ 15 ଟଙ୍କାରେ ବି ଲୋକମାନେ ଆପ୍ରିସିଏଟ୍ କରିକି ଖୁସି ହେଇକି ଖାଉଛନ୍ତି। ତା ଛଡ଼ା ମୋର ଯେଉଁଟା ଅଏଲ୍ରେ ହେଉଛି ସେଇଟା 25 ରୁପିଜ୍ କେଜି ଆଉ ଏ ପିସ୍। ତାପରେ ପିଓର ଘିଅ ହେଲେ ସେଇଟା 35 ରୁପିଜ୍, ଅଲିଭ୍ ଅଏଲ୍ ହେଲେ ସେଇଟା ହେବ 50 ରୁପିଜ୍ ପର୍ ପିସ୍। ତେଣୁ ଲୋକମାନେ ମୋର ତ ପିଓର ଘିଅରେ ବି ବହୁତ କଷ୍ଟମର ଅଛନ୍ତି ଯେଉଁମାନେ ନିଅନ୍ତି।
ପ୍ରାୟ କଷ୍ଟମର କୋଉଠିକାର ସବୁ ଆପଣଙ୍କର?
ମୋର କଷ୍ଟମର ତ ଭୁବନେଶ୍ୱର, କଟକ, ଓଡ଼ିଶାର ପ୍ରାୟ ଗାଁ ଗଣ୍ଡାରେ ବି ମୋର କଷ୍ଟମର ଆସନ୍ତି। ଅନୁଗୁଳ, ନାଲକୋର ବହୁତ କଷ୍ଟମର ଅଛନ୍ତି। ତା ଛଡ଼ା ମୋର ବାଲେଶ୍ୱର, ରାଉରକେଲା ଏସବୁରୁ ବି ଆସିକି ସେମାନେ ପିଠା ନିଅନ୍ତି। ତାଙ୍କର ବାହାଘର ବେଳେ ମୋତେ ଅର୍ଡ଼ର ଦିଅନ୍ତି ସେମାନେ। ମୁଁ ପିଠା ଠିକ୍ କରିଦେଲେ ତାଙ୍କ ଲୋକମାନେ ଆସି, ଯେଉଁମାନେ ସବୁ ଭୁବନେଶ୍ୱରରେ ଅଛନ୍ତି, ସେମାନେ ନେଇ ଚାଲିଯାଆନ୍ତି। ଏବେ ତ ମୋର କୋରିଅର ହେଉଛି, ଭୁବନେଶ୍ୱରରୁ ଓଡ଼ିଶା ବାହାରକୁ ହେଉଛି, ଫରେନ୍ କଣ୍ଟ୍ରି ବି ହେଉଛି।
ନେତା ମନ୍ତ୍ରୀମାନେ ଆପଣଙ୍କ କିଛି ପିଠା ଖାଇଲେଣି?
ନେତା ମନ୍ତ୍ରୀ ମାନେ କିଏ କାହା ଘରକୁ
ମୋର ତ ଧର୍ମେନ୍ଦ୍ର ପ୍ରଧାନ ଆଉ ମୋର ପ୍ରେସିଡେଣ୍ଟ ମୁର୍ମୁ, ମ୍ୟାଡ଼ାମ୍ ମୁର୍ମୁ, ତାଙ୍କର ପିଠା ତ ମୋର ରେଗୁଲାର ଏଇଠୁ ଯାଏ, ସବୁ ରେଗୁଲାର ଯାଏ। ତାପରେ ଆମର ରାଜା ସ୍ୱାଇଁ, ତାଙ୍କର ଆଠଗଡ଼, ସେଠୁ ପିଠା ଯାଏ। ମୋର ବହୁତ ସେମାନେ ସବୁ ନିଅନ୍ତି ପିଠା।
ଆଚ୍ଛା, ମୁର୍ମୁ ବାବୁ କେମିତି କ'ଣ ପିଠା ପଠାନ୍ତି?
ମାନେ ତାଙ୍କର ଜଣେ ଅଛନ୍ତି ଭାଇ ସମ୍ ହସ୍ପିଟାଲରେ, ସିଏ ରେଗୁଲାର ଆସି ନିଅନ୍ତି, ନହେଲେ ଗଭର୍ଣ୍ଣର ହାଉସରୁ ତାଙ୍କର ଲୋକ ଆସିକି ନେଇକି ଯାଆନ୍ତି ପିଠା। ସେ ତାଙ୍କର ଆରିସା ପିଠା ବହୁତ ପ୍ରିୟ। ଆଉ ଧର୍ମେନ୍ଦ୍ର ପ୍ରଧାନ ବି ବହୁତ ଭଲ ପାଆନ୍ତି ଆରିସା ପିଠା ଖାଇବା ପାଇଁ।
ଆଚ୍ଛା, ଆପଣ କ୍ୱାଲିଟିରେ ଆପଣ ପୁରା ମେଣ୍ଟେନ୍ କରି ରଖିଛନ୍ତି?
କ୍ୱାଲିଟି ମୋର କଷ୍ଟମର ଦୁଇ ମାନେ 99ର କଷ୍ଟମର ଏବେ ବି ଅଛନ୍ତି। ସେମାନେ ନିଜେ କହୁଛନ୍ତି ଏ ଗୋଟିଏ ଜିନିଷ ଓଡ଼ିଶାରେ ଯେଉଁଟାକି ତାର ମାନେ ପୂର୍ବର ଇଏଟାକୁ ରଖିଛି। ମୋର ସେମିତି କ୍ୱାଲିଟି କେବେ ଫରକ ପଡ଼ିବନି।
ଆଉ କ'ଣ କେତେ ଲୋକ ଆପଣ ସହଯୋଗ କରୁଛନ୍ତି? ଯେଉଁ ଆପଣ ପିଠା କରୁଛନ୍ତି, କେତେ ଲୋକ ସହଯୋଗ କରୁଛନ୍ତି?
ମୋର 5 ଜଣ ସହଯୋଗ କରୁଛନ୍ତି। ଏମାନେ ସବୁ ତ ଅଛନ୍ତି, 2000 ଗୌରହରି ଅଛି, ବସନ୍ତ ତା ପର ପରର ଆଉ।
ଫ୍ୟାମିଲି କିଏ କିଏ ସବୁ ସହଯୋଗ କରୁଛନ୍ତି?
ସେମାନଙ୍କ ସବୁ ଫ୍ୟାମିଲିରେ ମୋର ତ ସମସ୍ତେ ଚାକିରିଆ, ସମସ୍ତେ ଚାକିରି କରୁଛନ୍ତି। ହେଲେ ବି ମୁଁ ମେଣ୍ଟାଲି ସପୋର୍ଟ ସେମାନଙ୍କଠୁ ପାଉଛି। ତା ଛଡ଼ା ମୋତେ କହିବାକୁ ଗଲେ
ଚାକିରି କରି ସେମାନେ କହୁଥିବେ, ମା ଆମେ ଚାକିରି କରୁଛୁ, କ'ଣ ସେ ପିଠା କରୁଛୁ ଗୋଟେ ଆଡ଼ ଆଉ।
ନା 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 ନା, ସେଗୁଡ଼ା କେହି କହନ୍ତି। ମୋ ସାନ ଝିଅ ବର୍ଷକୁ 3 ଥର ଫରେନ୍ ଯାଏ, ମୋର ଏଠୁ ପିଠା ନେଇକି ଯାଏ ସିଏ। ହଁ, ସେ ଫରେନ୍ ଯାଏ ସବୁ, ତାର ୟୁରୋପ, USA ସବୁବେଳେ ଯାଏ ଆଉ ଏଠୁ ପିଠା ନେଇକି ଯାଏ ସବୁବେଳେ। ତାର ସେଠି ତାଙ୍କର 29 ଜଣ ମେମ୍ବର୍ସ, 29।
ଆପଣଙ୍କ ପିଠା ଏତେ ଟେଷ୍ଟି କାହିଁକି ହେଉଛି?
ସେଇଟା ମନ ଦେଇକରି କଲେ ସବୁ।
ଭାଗ ମାପ କ'ଣ?
ସବୁ, ହଁ, ଭାଗ।
ପିଠାରେ କ'ଣ କ'ଣ ସବୁ ଆପଣ ଦଉଛନ୍ତି?
ମୋର ଚାଉଳ, ଗୁଡ଼, ଘିଅ, ଏଥିରେ ଆଉ କିଛି ନାହିଁ। ଚାଉଳ, ଗୁଡ଼, ଘିଅ।
ସମସ୍ତେ ଚାଉଳ ଘିଅ ଦଉଛନ୍ତି, ଗୁଡ଼ ଆପଣଙ୍କର କାହିଁ ଡିଫରେଣ୍ଟ ଲାଗୁଛି?
ହୁଁ, ସମସ୍ତେ ଚାଉଳ, ଗୁଡ଼, ଘିଅ। ମୋର ଭଲ ଚାଉଳ ଦିଆହେଉଛି, ଭଲ ଗୁଡ଼, ସବୁ ଜିନିଷଟା ହେଉଛି ଭଲ।
ତେଲ ବି?
ହଁ, ମୁଁ ଏବେ ଲାଷ୍ଟ ମୋର ଆୱାର୍ଡ଼ଟା ପାଇଲି ଏବେ, କଳିଙ୍ଗ କନ୍ୟା ସମ୍ମାନ ମୋତେ ଦିଆଗଲା। ସେଥିରେ ସେମାନେ ମୋତେ କହିଲେ ଯେ ଆରିସା ପିଠାର ଜନନୀ ଆପଣ। ସେ ଯେଉଁ ବହିଟା ବାହାର କରିଛନ୍ତି ସେମାନେ, ସେଥିରେ ସେମାନେ ଲେଖିଛନ୍ତି ଯେ ଆପଣ ହେଉଛନ୍ତି ଆରିସା ପିଠାର ଜନନୀ, ଆପଣଙ୍କ ଭଳିଆ ଆଉ କେହି ଏମିତି ସୁବାସିତ ପିଠା କରିପାରିବେନି।
ଯୋଉଟା ଆପଣ ହଜବେଣ୍ଡ ପ୍ରଥମେ କହିଥିଲେ, ଯୋଉଟା ତମକୁ ଭଲ ଲାଗୁଛି ସେଇଟା।
ହଁ।
ଆପଣ ଆରିସା କାହିଁ ବାହାରିଲା? ଆଉ କିଛି ତ କରିପାରିଥାନ୍ତେ।
ନା, ଆଉ ଆରିସାଟା ରହିବ। ଆଉ ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ଚାହିଁଥିଲି ସେତେବେଳେ ଯେ ମୋ ହଜବେଣ୍ଡ ଦେଖନ୍ତୁ କ୍ଲାସ୍ 1 ଅଫିସର ଥିଲେ, କିନ୍ତୁ ମୁଁ ଚାହିଁଲି ଯେ କାହାଠୁ କିଛି ପଇସା ପତ୍ର ନେବି ୱିଦାଉଟ୍ ଏନି ଇନଭେଷ୍ଟମେଣ୍ଟ। ମୁଁ ଆରିସା ପିଠା ଭଲ କରୁଥିଲି ବୋଲି ଆଉ ଲୋକଙ୍କୁ ଖାଇବାକୁ ଦେଉଥିଲି ବୋଲି, ସେଠି ଯେଉଁ ଆମେ ଦିଲ୍ଲୀରେ ରହୁଥିଲୁ, ଆମର ଲ୍ୟାଣ୍ଡଲର୍ଡ଼ ତାଙ୍କର ହରିୟାଣାରେ କ୍ଷେତ ଥିଲା, ମୋତେ ସେ କ୍ଷେତରୁ ସେ ଦେଇଥିଲେ ଚାଉଳ ଆଉ ଗୁଡ଼, ଗୋଟେ ଗୋଟେ କୁଇଣ୍ଟାଲ ଦେଇଥିଲେ। ସେଇ କୁଇଣ୍ଟାଲରେ ସେଇଥିରେ ମୁଁ ଆରମ୍ଭ କରିଥିଲି ଏଇ ପିଠା।
ଆଗେ ହରିୟାଣାରେ ଆପଣ ସମସ୍ତଙ୍କୁ ଦେଇଥିଲେ?
ମୁଁ ଦିଲ୍ଲୀରେ ରହୁଥିଲି।
ଦିଲ୍ଲୀରେ ସମସ୍ତେ ଖାଇବାକୁ ଦେଲେ?
ମୁଁ ପ୍ରତିବର୍ଷ ଦିୱାଲିରେ ଆରିସା ପିଠା, କ୍ଷୀର ଗଜା, ଲବଙ୍ଗଲତା 3ଟା ପିଠା ତିଆରି କରିକି ତାକୁ ପ୍ୟାକେଟରେ କରିକି ସମସ୍ତଙ୍କ ଘରେ ଦିଏ।
ଆଚ୍ଛା, ଏବେ ବି ଲବଙ୍ଗଲତା କରୁଛନ୍ତି?
ହଁ।
ଲବଙ୍ଗଲତା କେମିତି କ'ଣ ରେଟ୍ ରଖୁଛନ୍ତି ତାର?
ନା, ଏଠି ଆଉ ହେଉନି। ମୋର ୱାର୍କସପ୍ଟା ଭାଙ୍ଗିଗଲା। ମୋର ଯିଏ ମେନ୍ କାରିଗର ଥିଲା ସେ ମରିଗଲା ଡେଲ୍ଟାରେ। ତାପରେ ନହେଲେ ମୋର ସବୁ ଏବେ ଖାଲି ଆରିସାଟା ଆଉ ନମକିନ୍ କିଛି ହେଉଛି, କିନ୍ତୁ ମୋର
ଏବେ ଆରିସାଟା କଣ୍ଟିନ୍ୟୁ? ଟାଇମିଂ କ'ଣ, କୋଉ ଟାଇମ୍ରେ କରୁଛନ୍ତି?
ନମକିନ୍ଟା?
ନାଇଁ,
ଆରିସା ଦିନ ଯାକ ସକାଳ 8ରୁ ରାତି 8। ଆଉ ଯଦି ବାହାଘରିଆ ଫାହାଘରିଆ ପଡ଼ିଗଲେ ଏମାନେ ରାତି 10ଟା ପର୍ଯ୍ୟନ୍ତ କରନ୍ତି। ହଁ, ଏମାନେ ସେଇଟା ମୋତେ ସପୋର୍ଟ କରନ୍ତି।
ହଁ, ଠିକ୍ ଅଛି, thank you.
Thank you, thank you.
ମୁଁ ଭୁବନେଶ୍ୱର ଆସିଛି। ଏଇ ଜାଗାରେ ମ୍ୟାଡ଼ାମଙ୍କର ପର୍ଟିକୁଲାର ଆରିସା ପିଠାଟା ବହୁତ ଟେଷ୍ଟ। ମୁଁ ସିନ୍ସ 2003ରୁ ଏଠୁ ନେଉଛି। ମଝିରେ ବହୁତ ଦିନ ଗ୍ୟାପ୍ରେ ଆଉ ଆସିପାରିନଥିଲି, କିନ୍ତୁ ଯେତେବେଳେ ନେବି ଆରିସା ପିଠା ଏଇଠୁ ହିଁ ନେବି। ମ୍ୟାଡ଼ାମଙ୍କର ସ୍ପେଶାଲ୍ ହେଉଛି ତାଙ୍କର ଯେଉଁ ଆରିସା ପିଠାର ଗୁଡ଼ଟା ଦିଅନ୍ତି, ସେ ପର୍ଟିକୁଲାର ଗୋଟେ ଜାଗାରୁ ଆଣନ୍ତି। That is the secrecy. ଆଉ
ଅଲଗା ଜାଗାରେ 10 ଟଙ୍କାରେ ତ ଶସ୍ତାରେ ମିଳୁଛି, ସେଠି ନହେଲେ ଆପଣ ଏଠି 15 ଟଙ୍କାରେ।
ଏଠି 15 ଟଙ୍କାର ହେଲେ ମଧ୍ୟ ତା'ର ସାଇଜ୍ ଦେଖନ୍ତୁ, 10 ଟଙ୍କାର ସାଇଜ୍ ବି ଡିଫରେନ୍ସ ଅଛି, କ୍ୱାଲିଟି ଡିଫରେନ୍ସ ଅଛି, ତେଲ ଡିଫରେନ୍ସ ଅଛି, ପ୍ଲସ୍ ତାଙ୍କର ଯେଉଁ କାରିଗର, ସେ ତାଙ୍କର କରିବାର ଯେଉଁ ଶୈଳୀଟା ସବୁ ଜାଗାରେ ଆପଣ ପାଇବେନି।
କ୍ରିସ୍ପି ବି ଲାଗୁଛି।
କ୍ରିସ୍ପି ଲାଗୁଛି। ଆଉ ତାଙ୍କର ବହୁତ ବାହାରକୁ ସପ୍ଲାଏ ହେଉଛି। ପର୍ଟିକୁଲାର ଭୁବନେଶ୍ୱରରେ ପ୍ରାୟ ଦେଖିବେ ଯେତେ ସବୁ ଭଲ ଭଲ ଆପଣଙ୍କର ବ୍ରାଣ୍ଡେଡ଼ ଦୋକାନ, ସେମାନେ ଏଇ ଜାଗାରୁ ହିଁ ନିଅନ୍ତି।
ଆପଣ ପିଠା ନିଜେ ଖାଉଛନ୍ତି ନା ସମସ୍ତେ?
ମୁଁ ନିଜେ ଖାଏ, ମୋର ଫ୍ୟାମିଲି ଲୋକମାନଙ୍କୁ ଦିଏ, ମୋର ସାଙ୍ଗସାଥିମାନେ। ଏବେ ମୁଁ 300 ଟଙ୍କାରେ ନେଇ କିଣିଲି, ପୁଣି ଗୋଟେ ସାଙ୍ଗକୁ ଫୋନ୍ କଲି, ଆରେ ତୋ ପାଇଁ ନେବି କି? ସେ ଫୋନ୍ ଉଠେଇଲେନି, ତଥାପି ମୁଁ 300 ଟଙ୍କା ନେବି। ତେଣୁ ମୁଁ ଜାଣିଛି, ମୁଁ ମ୍ୟାଡ଼ାମଠୁ 2002 କି ତା ପୂର୍ବରୁ ନେଉଛି ମଧ୍ୟ, କିନ୍ତୁ ଆସେ ଯେତେବେଳେ ନିଏ ଏଇଠୁ ନିଏ, ବହୁତ ଭଲ।
ଆପଣ ପରିଚୟ?
ମୋ ନାଁ ଚିନ୍ମୟରଞ୍ଜନ ମିଶ୍ର, ମୁଁ ଭୁବନେଶ୍ୱର ଷ୍ଟକ୍ ଏକ୍ସଚେଞ୍ଜର ସିନିୟର ଏକ୍ଜିକ୍ୟୁଟିଭ୍ ଅଫିସର।
ମୋ ନାଁ ରଞ୍ଜନ କୁମାର ସାହୁ, ମୁଁ ଜଗତସିଂହପୁର ଆସିଛି। ଏଇଟା ବହୁତ ବଢ଼ିଆ ଟେଷ୍ଟି ଅଛି, ସେଥିପାଇଁ ମୁଁ ନେବା ପାଇଁ ଆସିଥିଲୁ।
ଟେଷ୍ଟି ମାନେ ଟିକେ ପୁଣି 15 ଟଙ୍କା ଅଛି।
ଚଳିବ, କଷ୍ଟ ଅନୁସାରେ ଟେଷ୍ଟ ଭଲ ଅଛି ତ, ସେଥିପାଇଁ ନେବାକୁ ଆସିଛୁ।
ଅଲଗା ଜାଗାରେ କ'ଣ?
ଅଲଗା ଜାଗାରେ ଟିକେ ଟାଣ ଲାଗେ, ଏଇଟା ସଫ୍ଟ ଲାଗୁଛି ବହୁତ।
ମାନେ ଜଗତସିଂହପୁର ଆସିଛି ଖାଲି ପିଠା ନେବା ପାଇଁ?
ନାଇଁ, ଆସିଥିଲୁ ଅଲଗା କାରଣରେ, ବଟ୍ ଏଠୁ ଜାଣିଛୁ ତ, ଏଠୁ ନେଇକି ପଳେଇବୁ ଆଉ।
କେମିତି ଜାଣିଲେ ଏଠି ଦିଆଯାଉଛି ପିଠା?
ମୁଁ ରହୁଥିଲି ଏଠି ଭୁବନେଶ୍ୱରରେ ନା, ମୁଁ ଜାଣିଛି ୟାଙ୍କ କଥା, ସେଥିପାଇଁ।
ମୁଁ ବି ଆଜ୍ଞା ଜଗତସିଂହପୁର ଆସିଛି। ପର୍ଟିକୁଲାର ମୁଁ ପିଠା ନେବାକୁ ଆକ୍ଚୁଆଲି ଆସିଛି, because ମୁଁ ଏଇଟା ଶୁଣିଥିଲି ଯେ କି ଏଠି ବହୁତ ପିଠା ଭଲ। ଆଗରୁ ବି ବହୁତ ଥର ନେଇଛି। ଏଇଟା ମୋର ମିନିମମ୍ ଫୋର୍ଥ ଟାଇମ୍ କି ଫିଫ୍ଥ ଟାଇମ୍ ହେଲା। ପ୍ରାଇସ୍ ଅନୁସାରେ ଅଲଗା ବାହାରେ ଯେଉଁ ବିକୁଛନ୍ତି 10 ଟଙ୍କା ଲେଖା ବିକୁଛନ୍ତି, ଏଠି 15 ଟଙ୍କା। କ୍ୱାଲିଟି ଆଣ୍ଡ ମାନେ ତାଙ୍କର କ୍ୱାଲିଟି ଏକଦମ ବି ବଢ଼ିଆ ରହୁଛି ଆଣ୍ଡ ସେଥିପାଇଁ ତ
ନିଜେ ଖାଉଛ ନା ସାଙ୍ଗସାଥି ସମସ୍ତଙ୍କୁ?
ଏଇଟା ଫ୍ୟାମିଲି ପାଇଁ ନେଉଛି, ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ ମାନଙ୍କ ପାଇଁ ନେଉଛି। ଆଣ୍ଡ that's Y ଏଟାକୁ ନେଇକି ବହୁତ ଦିନ ବି ତାଙ୍କର ରହୁଛି, ଲାଷ୍ଟିଂ ବି ବହୁତ କରୁଛି, କିଛି ଖରାପ ହେଉନି। ତାପରେ ଅଏଲି ବି ବେଶୀ ନାହିଁ, ହାଇଜିନିକ୍ ରହୁଛି। ସେଇଟା ମେନ୍ ଜିନିଷ ମେନ୍।
ପିଠା ସବୁ ବିଦେଶ, ଆମେରିକା ଯାଉଛି?
ହଁ, ଆମେରିକା ଯାଉଛି କି ନାହିଁ ମୁଁ କହିପାରିବିନି, ବଟ୍ ଆମେ ତ ପ୍ରିଫର୍ କରୁଛୁ, ସେଇଟା ଆଉ ବଡ଼ କଥା। ଆଉ କ'ଣ ଅଛି? Thank you.